ସକାଲୁ ଇଟା ମୁଇଁ ଉଠି ଯାଇଥିଲି, ଉଠିଗଲି। ଆର୍ ଦୁଇଟା ମୋର୍ ଦୁଆର ଦୁରି ବଣ୍ଡା ବୁଣ୍ଡି ମୋର୍ କାମ ସରି ଯାଇଥିଲା। ଆରୁ ଆମର୍ ମହାପୁରୁଷ ବି ଉଠଲେ ଆର୍ ସେମାନେ ଲାଟ୍ରିନ୍ ଯାଇଥିଲେ। ଆରୁ ଇଟା ପ୍ରିନ୍ସେସ୍ ଆର୍ ଇଟା ପ୍ରିନ୍ସେସ୍ ଦେଖ ସଡ଼କି ବଡ଼ ଲୋକ ଶୋଇଛେ ତା। କରନ୍ ଇଟା ଉଠଲା ଆର୍ ସେ ମୋବାଇଲ ଦେଖୁଛେ। ତଲେ ଶୋଉଛୁ କୁଲର୍ ହାବାନେ, ଫ୍ୟାନ୍ ନେ ଆମେ ନାଇଁ ଶୋଇବାର୍। ଇଟା ମୁଇଁ ସକାଲୁ ଉଠିଗଲି ଆର୍ ମୁଇଁ ବି ପୁରା ଭଲ୍ ନାଇଁ ଲାଗୁଥେ। ସକାଲୁ ସକାଲୁ ଉଠଲି, ପୁରା ଇଟା କୁଲର୍ ହାବାର୍ ନେ ପୁରା ଅଲସିଆ ଏନ୍ତା ଲାଗୁଥିଲା। ଗାଧୁଆ ଫାଧୁଆ ମୋର୍।
ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ ଷ୍ଟାର୍ଟ କରୁଛେ। ମୁଇଁ ଭଲ ଅଛେ, ମୋର୍ ଛୁଆମାନେ ବି ଭଲ ଅଛନ୍ ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ। ଆଶା କରୁଛେ ଆପଣମାନେ ବି ଭଲ ଥିବେ ବୋଲିକିନା। ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା, ଆପଣମାନେ ବି ଭଲ ଥିବେ ବୋଲିକିନା ମୁଇଁ ଆଶା କରୁଛେ। ଚାଲନ୍ ଆଜିର ବ୍ଲଗ ଷ୍ଟାର୍ଟ କର୍ମା। ମୋର୍ ଗାଧୁଆ ଫାଧୁଆ ସବୁ ସରିଗଲା, ଠାକୁର ପୂଜା ବି ସବୁ ସରିଗଲା। ଆର୍ ଏବେ ବାକି ରହିଲା ମୋର୍ ରୋଷେଇ କାମ। ଘରର ଯାହା କାମ ଥିଲା ସକାଳୁ ମୁଇଁ ଅନ୍ଧାରୁ ଉଠିକିନା ସବୁ କାମ ମୋର୍ ସରିଗଲା ନା। ଆରୁ ଚାଲନ୍ ଆଜିର ବ୍ଲଗ ଷ୍ଟାର୍ଟ କର୍ମା। କରନ୍ ପ୍ରିନ୍ସେସ୍ ନାଇଁ ନା, ସେମାନେ ବି ଉଠି ଗଲେ ନା। ଆରୁ ପ୍ରିନ୍ସେସ୍ କରନ୍ ତାକ ସେମାନେ ଖେଲବା ଲାଗି ବାହାରକେ ଯାଇଛନ୍। ଆରୁ ମୁଇଁ ଏବେ ତାର ରୋଷେଇ ଷ୍ଟାର୍ଟ କରୁଛେଁ।
ଖରା ଦିନ ସକାଲୁ ଉଠିଲା ମାତ୍ରକେ ଆମର ରୋଷେଇ ଷ୍ଟାର୍ଟ ହେଇଯାଉଛେ। ସକାଲୁ ଉଠିଲେ ବେଲେ ତା ଆମର ବାସି ପଖାଲ ଖାଇବା ଲାଗି ଆଗେ ମୁଇଁ ବେଲେ ରାତିରୁ ତ ବାସି ପଖାଲ ରହିଯାଉଛେ, ସେଥିର୍ ଲାଗି ମୁଇଁ ସକାଲୁ ଯାଏଁ ଶାଗ୍ ଗୋଟେ ବି ରାନ୍ଧିକିନା ଯାଏଁଟା ବି ଶାଗ୍ ଆଗେ ରାନ୍ଧସିଁ, ତାପରେ ଯାଇକିନା ଭାତ ରାନ୍ଧସିଁ। ତ ମୁଇଁ ଆଜି ଆଲୁ ଭଜା ଟିକେ କରବି ବୋଲିକିନା ବାସି ଖାଇବା ଲାଗି ଛୁଆମାନେ ବି କହୁଛନ୍, ଆଜି ଆଲୁକେ ବଡ଼ ବଡ଼ କରିକିନା ଟିକେ ରାନ୍ଧବୁ ମା, ଆଜି ଖାଇମୁ ବୋଲିକିନା କହୁଛନ୍। ଏଇଟା ମୁଇଁ କଥା ହେଇ ହେଇକିନା ଆଲୁ ଚାନୁଥିଲି। ଆର୍ ବଡ଼ ବଡ଼ ପିସ୍ କରିକିନା ଆଜି ମୁଇଁ ଆଲୁ ରାନ୍ଧବି ବେଲେ ଟିକେ ଝୋଲ୍ କରବି। ଆର୍ ଭଜା ହେଲେ ବି ଟିକେ ତେଲିଆ ଜିନିଷ୍ ଭଲ୍ ନାଇଁ ଲାଗୁଛେ ଖରା ଦିନ। ଆରୁ ଆଜି ଆମର ବାସି ପଖାଲ କଣ୍ଟିନ୍ୟୁ ଚାଲିଛେ ଆମର ଖରା ଦିନ ବାସି ପଖାଲ ଖାଇବା ଲାଗି। ତାପରେ ବା ଶାଗ୍ ସୁଗା ରାନ୍ଧି ସାରସିଁ, ବାସି ଶାଗ୍ ଖାଇ ସାରିଲା ପରେ ତାପରେ ଏଇଟା କରନ୍ ପ୍ରିନ୍ସେସ୍ ଯାଇଥିଲେ, ସେମାନେ ସାଇକେଲ ଦୁଇ ଭଉଣୀ ଖେଲି ଯାଇଥିଲେ ଆର୍ ଆସିଗଲେ ନା। ଦେଖ କରନ୍ କେନ୍ତା ଖୁଚ୍ ଖୁଚ୍ ହଉଛେ, ଆଲୁକେ ଲାତ ମାରବି ବୋଲିକିନା କହୁଛେ। ଆର୍ କରନ୍ ଆସିଗଲା ନା ଖେଲିକରି। ମୁଇଁ ଇଟା ଆମର ମହାପୁରୁଷ ବି ନେଇଥେ, ସେମାନେ କେନ୍ ଆଡ଼େ ଯାଇଥିଲେ। ଆମର ଆଲୁ ଉଲାକେ କାଟି ଦେଇ ସାରିଲି। କରନ୍ ଆଇଲାର ମା ମା ମା, ମକେ ପଇସା ଦେ, ଦୁକାନ ଯିବି ଇଟା ବୋଲୁଥିଲା। ଏଟା ବା ପଇସା ମାଗୁଥିଲା। ତାପରେ ଏଇଟା ମୁଇଁ କର ଏଇଟା ଆଲୁକେ ଟିକେ ଭାଜିଦେଲି। ଦେଖିପାରୁଥିବେ ବଡ଼ ବଡ଼ ପିସ୍ ନା କାଟି ଦେଇଛେ। ଆଲୁ ଭଜା ଆମର ହେଇଗଲା ରେଡ଼ି। ଆର୍ ରେଡ଼ି ହେଇସାରିଲା ପରେ ଆମର ବାସି ପଖାଲ ପୁଖାଲ ଖାଇସାରିଲି। ତାପରେ ମୁଇଁ ଏଇଟା ଆଜି ମୋର୍ ଶାଢ଼ୀ ଷ୍ଟାଣ୍ଡକେ ଏଇଟା ମୁଇଁ ଆଜି ସବୁ ଝାଡ଼ା ଝୁଡ଼ି କରିଦେବି। ଆର୍ ବହୁତ କପଡ଼ା ଲତା ଏନେ ତେନେ ହେଇଛେ, ଫିକି ଦେଇ ଫିକି ଫୁକା ହେଇଛେ ବୋଲିକିନା ଏଇଟା ମୁଇଁ ଝାଡ଼ି ଝୁଡ଼ା ଦେଲି। ଆରୁ ଦେଖିପାରୁଥିବେ ମୁଇଁ ସବୁଆଡ଼େ ଝାଡ଼ଲି। ଆର୍ ସାଇଡ଼୍ ନେ ଦେଖିପାରୁଥିବେ ଟିକେ ଅଛି, ଜାଲା ଅଛି, ତ ସେଟା ମୁଇଁ ପଛେ ଝାଡ଼ଲି। ପଛେ ଦେଖିଲି ବେଲେ ପଛେ ବେଲେ କାଣା କି ଭିଡ଼ିଓ ନେ ଆକାନ ଦେଖିଲି ମୁଇଁ ଏଇଟା ଯେ ମୁଇଁ ବି ବାଟେ ଆରୁ ଝାଡ଼ା ଝୁଡ଼ି ନାଇଁ କରିନା ବୋଲିକିନା। ଆର୍ ଶାଢ଼ୀ ମାନେ ସବୁ ଏଇନା ଖରା ଦିନ ଧୁକା ଗରଲ କରୁଛେ କି ନାଇଁ, ସବୁ ଧୁଇଲ୍ ଧୁଲା ମାନେ ବି ସବୁ ହେଇଯାଉଛେ। ତ ମୁଇଁ ଗଡ଼ରେଜ୍ ନେ ଅଧିକ ଶାଢ଼ୀ ଡେଲି ୟୁଜ୍ରଟା ମାନେ ମୁଇଁ ଡେଲି ୟୁଜ୍ ବେଲେ ଡେଲି ତ ମୁଇଁ ଶାଢ଼ୀ ନାଇଁ ପିନ୍ଧେ। କେନ୍ ରିଲ୍ସ ଭିଡ଼ିଓ ବନାବି କି କେନେକେ ଯିବି ବେଲେ ମୁଇଁ ଇଟା ଇ ଶାଢ଼ୀ ମାନେ ଇନେ ଥିସି, ମୁଇଁ ଇନେ ରଖିଦେଇଛେଁ। ଆର୍ ଅଲଗା ଶାଢ଼ୀ ମାନେ ସବୁ ଗଡ଼ରେଜ୍ ନେ ମୁଇଁ ରଖିଦେସି। ଇଟା ଟିକେ ପୁରୁଣା ହେଇଗଲାନ ଇ ଶାଢ଼ୀ ମାନେ, ଅଧା କନ୍ଥା ସିଲେଇଥିନି ଆର୍ ଅଧା ପିନ୍ଧବାର୍ ଲାୟକ୍ ଅଛେ ବେଲେ ଭଲ୍ ଅଛେ ତା। ଏ ଶାଢ଼ୀ ମାନେ, ନାଇଟି ମାନେ, ଏଇଟା ମାନେ ସବୁ ମୁଇଁ ଇନେ ରଖି ଦେସି ବୋଲିକିନା କହିଲି। ଆର୍ ମହାପୁରୁଷ ଆମର ଆଜି ବାହାରିବି ବୋଲିକିନା କହୁଛନ୍ କି ନାଇଁ, ତ ଟିକେ ଦୁଃଖ ଲାଗୁଛେ ସତ୍ କଥା କହିବାକେ ଗଲେ। ଦୁଃଖ ବେଲେ କାଁଥିର୍ ଲାଗି ଦେଖ, ଯେତେ ମାର୍ ଲାଗ, ଝଗଡ଼ା ଲାଗ, ଯାହାଟା ବି ଲାଗ, ନିଜର ସ୍ୱାମୀ ଯଦି ପାଖେ ନେଇ ଥିଲେ, ଘରେ ନେଇ ଥିଲେ ବେଲେ କାହାର୍ ସାଙ୍ଗେ କାଁଟା ଗୋଟେ ଆନବାର୍ ଲାଗି କି ଏଇଟା ଛୁଆମାନକେ କେନେ ତେନେ ନେବାର୍ ଲାଗି, କାଣା ଗୋଟେ ଅସୁବିଧା ହେଲେ କେନେକେ ଯିବାର୍ ଲାଗି, ଇଟା ଦେଖ କେତେ ଯେ କଷ୍ଟ ସହିବାର୍ ଲାଗି ପଡ଼୍ସି। ତ ସେଟା କିଏ ବୁଝବା? ନିଜେ ଯିଏ ଏକଲା ରହିଛେ ଛୁଆମାନକେ ରହିକିନା ସେ ଏଖାନ୍ ବୁଝବା। ତ ନାଇଁ ଆର୍ ନେ ତେନେ ବୁଝଲେ ବି ନାଇଁ ଗଲେ ତ ନାଇଁ ଚଲେ। ତ ଆଜି ବାହାରିମି ବୋଲିକିନା ରାତିନେ କହୁଛନ୍, ବାହାରବେ କି ନାଇଁ ଯେ ଯିମି ବୋଲିକିନା କହୁଛନ୍। ଭିଡ଼ିଓ ନେ ଆପଣମାନେ କଣ୍ଟିନ୍ୟୁ ରହନ୍, ଜାନିପାରବେ। ତାପରେ କପଡ଼ା ଲତା ମୁଇଁ ସବୁ ରଖି ରୁଖା ଦେଲି, ବନ୍ଧା ବନ୍ଧି କରିଦେଲି। ତାପରେ ଛୁଆମାନେ ଖା ପିଆ କଲେ। ମୁଁ ଆଜିକାଲି ତ ଖରା ଦିନ, ଖରା ଦିନ ସବୁ ରେଷ୍ଟ ନେସୁଁ 12-1 ବଜାକେ। ତାପରେ ଏଇଟା 3 ନାଇଁ 4:30 ଆଡ଼କେ ଆମର୍ ମହାପୁରୁଷ ଯାଇଥିଲେ ଜୁନାଗଡ଼। ଜୁନାଗଡ଼ରୁ ଏଇଟା ଆଣିଥିଲେ ଆମର ଚିକେନ୍ ଆଣିଥିଲେ। ତ ଏଇଟା ମୁଇଁ ରାନ୍ଧି ରୁନ୍ଧା ଦେସି ସନ୍ଧ୍ୟା ଟାଇମ୍ନେ।
ଆର୍ ତାପରେ ଗାଧି ଗୁଧା ଯିମି ବୋଲିକିନା ଏଇଟା ଆଗ ଭାତ ରାନ୍ଧି ଦେଇଥିଲି ନା। ତାପରେ ଏଇଟା ବଡ଼ି ବେଲେ ମୁଇଁ ଆରମ୍ଭ କର୍ସି ରାତି ରାନ୍ଧବାଟା, କାଁଥି ଲାଗି 3 ବଜାନୁ ହିଁ ରାନ୍ଧସି, କାଁଥି ଲାଗି ବେଶୀ ଗରମର ଯୋଗୁରୁ ମୁଇଁ ରାତିନେ ନାଇଁ ରାନ୍ଧେ। କେବେ 3 ବଜାନୁ ଷ୍ଟାର୍ଟ କର୍ସି ତ କେବେ 4 ବଜାନେ ବି ଷ୍ଟାର୍ଟ କର୍ସି। ଆରୁ ଇଟା ମାଂସ ଖାଇବା ଆଜି ଛୁଆମାନେ ଏନ୍ତି ବୋଲୁଥିଲେ, ଆଜି ଆମ ବାପା ଆଜି ମାଂସ ଏଇଟା ଆନି ଦେଇଛନ୍, କାଲ୍କେ ଯିବେ ନା ବୋଲିକିନା ଏଇଟା କହୁଥିଲେ ଛୁଆମାନେ। ଏଇଟା ଖାଇବେ, ନାଇଁ ଦେଇଥିସି ଖାଇବେ ବୋଲିକିନା କହୁଥିଲେ। ସତ୍ କଥା କହେସନ୍। ଯେନ୍ ଆମର ଓଡ଼ିଆ ଢଙ୍ଗନେ ବେଲେ ଆମର କଳାହାଣ୍ଡିଆ ଢଙ୍ଗନେ ଗୋଟେ କଥା ଅଛି, ଯେନ୍ତା ଏକଲାକେ ସେନ୍ତା ବୋଲିକିନା କଥା ଅଛି। ଯେନ୍ ରାଣୀ କେସେ ଦୁଃଖ ଘର କଲାର କାଏସୁଖ ବୋଲିକିନା ଆମର୍ କଳାହାଣ୍ଡିଆ ଭାଷାନେ ଗୋଟେ କଥା ଅଛି, ସେ ପରା କଥା। ତ ଦେଖ, ଆସିଥିଲେ ସେମାନେ ରହିଥିଲେ କେତେ ଖୁସିନେ ଆମେ ମାଇ ପିଲା ରହିଥିଲୁ। ଏବେ ଛାଡ଼ି ଦେଇକିନା ଯିବେ, ହେଲେ ବି ଟିକେ ଯେତେ ଖାଇଲେ ପିଇଲେ ବି ଟିକେ ଦୁଃଖ ନେ, ସବୁବେଲେ ଚିନ୍ତା ନେ, ଅଲଗା ଅଲଗା ବାହାରେ ସେମାନେ ଅଲଗା, ଆମେ ଅଲଗା ରହିବାଟା କେତେ ଦୁଃଖର କଥା। ଛୁଆମାନେ ବି ସବୁବେଲେ ବାପାକେ ଖୋଜୁଥିବେ, ସବୁବେଲେ ଡଗରଉଥିବେ। ମା ଯେତେ କଲେ ବି, ମା ଯେତେ ଜାଣା କରୁ, ପାଖେ ଥିଲେ ବି ନିଜେ ବାପା ନିହାତି ଦରକାର ପାଖେ। ଆରୁ ଏବେ ଆମର ପ୍ରିନ୍ସେସ୍ର ବି ସେ ନବୋଦୟ ସରି ଆଦର୍ଶ ନେ ପାଇଛେ, ତ ତାର୍ ଆଡ଼ମିସନ୍ ସବୁ ସରିଯାଇଛେ। ତାର୍ ସ୍କୁଲର ଡ୍ରେସ୍ ଫ୍ରେସ୍ କିଛି କିଣାକୁଣି ନାଇଁ ହେବାର୍ ତା। ତାର୍ ବାବା ସେନାକେ ଗଲେ ସବୁ କିଛି ହେବା, ସେ ସ୍କୁଲ ଯିବା ଏବେ। ତ ତାର୍ ଲାଗି ବି ତାର୍ ନିହାତି ଦରକାର ପଇସା। ତ ଏଇଟା ଶାଗ୍ ମାଂସ ଭଜା ସରିଗଲା, ତ ଛୁଆମାନଙ୍କର୍ ଲାଗି ଟିକେ ସେମାନେ ଭଜା ଖାଏସନ୍, ତ ଛୁଆମାନଙ୍କର୍ ଲାଗି ଟିକେ ଭଜା କାଢ଼ିଦେଲି। ତାପରେ ମୁଇଁ ଟିକେ ଜୁସ୍ କରବି। ଜୁସ୍ କଲେ ଟିକେ ଭଲ୍ ଲାଗ୍ସି ବୋଲସନ୍ ଆମର୍ ମହାପୁରୁଷ ଟିକେ, ହେତ୍କି ବି ତାକର୍ ଭଜା ପସନ୍ଦ ନାଇଁ ଲାଗେ। ଆର୍ ସତ୍ କଥା କହେବାକେ ଗଲେ ମକେ ଜୁସ୍ କଲା ମାଂସ ହେତ୍କି ପସନ୍ଦ ନାଇଁ ଲାଗେ। ମୁଇଁ ହେଲା ଟିକେ ମୋର୍ ଛୁଆମାନେ ଯେନ୍ଟା ଦରକାର୍ ମକେ ବି ସେଟା ଦରକାର୍। ମୁଇଁ ବି ସେନୁ ଗୋଟେ ପିସ୍ ଖାଇସି ଭଜା। ଆର୍ ଏଇଟା ମୋର୍ ମାଂସ ମୁଂସା ରନ୍ଧା ରୁନ୍ଧି ସର୍ଲା, ମୁଇଁ ଗାଧି ଗୁଧା ପକାଲି। ତାପରେ ଏଇଟା ପ୍ରିନ୍ସେସ୍କେ ଏଇଟା, ସରି, ପ୍ରିନ୍ସେସ୍କେ ନାଇଁ, ସେଟା କରନ୍କେ ମୁଇଁ ଭାତ ଟିକେ ଖୁଅଉଛେଁ। ପ୍ରିନ୍ସେସ୍ ପଛେ ଖାଇମି ବୋଲୁଥିଲା। ଆର୍ କରନ୍ ଏଇଟା ହାଏ ହାଏ କରିଥିଲା, ମୁଇଁ ମାଂସ ଖାଉଛେଁ, ଆମ୍ମା ମକେ ମାଂସ ଖୁଆଇ ଦଉଛେ ବୋଲୁଥିଲା। ସେ ଖୁବ୍ ଝମେଲା କରୁଥିସି। ଆରୁ ଭିଡ଼ିଓ ଇନେ ଏଣ୍ଡ କରୁଛେଁ। ଆର୍ ଗୋଟେ ନେକ୍ସଟ ଭିଡ଼ିଓ ନେ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।